ସବୁ ପିଲାମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଶ୍ଲୋକ ପାଠ ପଢ଼ିବା, ମାନେ ନୀତିମଞ୍ଜରୀ। ଚାଲ, କ'ଣ ଦେଇଛି ଦେଖିବା। ସଂସ୍କୃତ ସାହିତ୍ୟମ ନୀତିରତ୍ନାବଳୀ ଦ୍ୱାରା ନୀତିରତ୍ନାବଳୀଭିः ସମୃଦ୍ଧମ୍। ଶୃଙ୍ଖଳିତ ମାନବ ସମାଜସ୍ୟ ଘଟନାୟ ମହାତ୍ମାନଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ। ଛାତ୍ରାଣାं ଚରିତ୍ର ନିର୍ମାଣାୟ ନୀତିକାରାଣାं କତିଚିତ୍ ଶ୍ଲୋକାः ଅତ୍ର ଉପସ୍ଥାପିତାः। ଏହାର ଅର୍ଥ କ'ଣ ନା, ସଂସ୍କୃତ ସାହିତ୍ୟମ ନୀତିରତ୍ନାବଳୀଭିः ସମୃଦ୍ଧମ୍, ସଂସ୍କୃତ ସାହିତ୍ୟ ନୀତିରତ୍ନାବଳୀ ଦ୍ୱାରା ସମୃଦ୍ଧ ଅଟେ। ଶୃଙ୍ଖଳିତ ମାନବ ସମାଜସ୍ୟ ଘଟନାୟ, ଶୃଙ୍ଖଳିତ ମାନବ ସମାଜର ଗଠନ ପାଇଁ, ଗଠନ ନିମନ୍ତେ, ମହାତ୍ମନଃ ମହାପୁରୁଷମାନେ, ନୀତି ଶ୍ଲୋକାନ୍ ନୀତି ଶ୍ଲୋକମାନ, ବିରଚିତବନ୍ତଃ ରଚନା କରିଛନ୍ତି। ଛାତ୍ରାଣାಂ ଛାତ୍ରମାନଙ୍କର, ଚରିତ୍ର ନିର୍ମାଣାୟ ଚରିତ୍ର ଗଠନ ପାଇଁ, ନୀତିକାରାଣାಂ ନୀତିକାରମାନଙ୍କର, କତିଚିତ୍ ଶ୍ଲୋକାଃ କିଛି ଶ୍ଲୋକ, ଅତ୍ର ଉପସ୍ଥିତାଃ ଏଠାରେ ଉପସ୍ଥାପନ କରାଗଲା ବା କରାଯାଇଛି। କ'ଣ ଦେଇଛି ବୋଲେ ପ୍ରଥମ ଶ୍ଲୋକ ନା, ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ପୁଣି ଥରେ ପଢ଼ିବା। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। କ'ଣ ପିଲେ ଶ୍ଲୋକର ଅର୍ଥ ଦେଇଛି? ଅଭିବାଦନଶୀଳସ୍ୟ ଆର ଅର୍ଥ ହେଉଛି ଉଠିକରି ପ୍ରଣାମ କରୁଥିବା, ନିତ୍ୟମ ଅର୍ଥ ସବୁବେଳେ, ବୃଦ୍ଧୋପସେବିନଃ ଆର ଅର୍ଥ ପିଲାମାନେ କ'ଣ ନା, ଆମଠାରୁ ଯେଉଁମାନେ ବୟସରେ ବଡ଼, ବୟୋଜ୍ୟେଷ୍ଠ, ସେଇମାନଙ୍କର ସେବାରତ, ସେବା କରି। ଚତ୍ୱାରି ଅର୍ଥ ହେଉଛି ଚାରୋଟି, ତସ୍ୟ ଆର ଅର୍ଥ ହେଉଛି ତାହାର, ବର୍ଦ୍ଧନ୍ତେ ବୃଦ୍ଧି ଘଟେ, କ'ଣ କ'ଣ ନା ଆୟୁ, ବିଦ୍ୟା, ଯଶ ଆଉ ବଳ। ହେଲେ ଯଦି ଆମେ ଆକୁ ଅନୁବାଦ କରିବା ତାହେଲେ କ'ଣ ହେବ ନା, ସର୍ବଦା ଉଠିକରି ବୃଦ୍ଧ ଗୁରୁଜନମାନଙ୍କୁ ଯେ ପ୍ରଣାମ କରେ, ଯେ ସେବା କରେ, ସେହି ଜନର ପରମାୟୁ, ତାର ଆୟୁଷ, ତାର ବିଦ୍ୟା, କୀର୍ତ୍ତି ଆଉ ବଳ, ଏ ଚାରୋଟି ଯାକ ଗୁଣର ତାର ବୃଦ୍ଧି ଘଟେ। ତେଣୁ ଆମେ ସବୁବେଳେ ଶ୍ଲୋକଟାକୁ ମୁଖସ୍ଥ କରିବା, ମନେ ରଖିବା, ଭଲ ଶ୍ଲୋକଟିଏ। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଆସ 2 ନମ୍ବର ଶ୍ଲୋକକୁ ଯିବା। 2 ନମ୍ବର ଶ୍ଲୋକ ଆମର ହେଉଛି ପିଲେ, ଯଦି ଏଠି ଆମେ ଦେଖିବା ସନ୍ଧି ବିଚ୍ଛେଦ ଦୁଇଟା ଅଛି। ଗୋଟେ ହେଉଛି ବୃଦ୍ଧୋପସେବିନଃ, ବୃଦ୍ଧ ଯୁକ୍ତ ଉପସେବିନଃ, ମାନେ ଆମଠାରୁ ଯିଏ ବୟୋଜ୍ୟେଷ୍ଠ ଲୋକ ତାକୁ ସେବା କରିବା। ଆଉ ଆୟୁର୍ବିଦ୍ୟା ଯଶ ବଳମର ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ହେବ ଆୟୁ ଯୁକ୍ତ ବିଦ୍ୟା ଯୁକ୍ତ ଯଶଃ ଯୁକ୍ତ ବଳ। ଚାରିଟା ଜିନିଷ ଏଠି ଆମର ଦେଇଛି, ବୁଝିଲେ? 2 ନମ୍ବର ଶ୍ଲୋକକୁ ଯଦି ଆମେ ଯିବା, ସର୍ପ ଦୁର୍ଜନୟୋର୍ମଧ୍ୟେ ବରಂ ସର୍ପୋ ନ ଦୁର୍ଜନଃ ସର୍ପୋ ଧସତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଆଉ ଗୋଟେ ଥର ପଢ଼ିବା। ସର୍ପ ଦୁର୍ଜନୟୋ ମଧ୍ୟେ ବରಂ ସର୍ପ ନ ଦୁର୍ଜନଃ ସର୍ପ ଧସତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ପିଲାର ଅର୍ଥ କ'ଣ? ସର୍ପ ଦୁର୍ଜନୟ ମଧ୍ୟେ ଅର୍ଥ ସାପ ଦୁର୍ଜନ ମଧ୍ୟରେ, ସର୍ପ ସର୍ପ ବୋଲେ ସାପ, ଦୁର୍ଜନ ମାନେ ଖରାପ ବ୍ୟକ୍ତିତ୍ୱର ଲୋକ, ବରମ, ବରମ ଅର୍ଥ ହେଉଛି ଏଠି ହେଉଛି ଭଲ, ତୁଳନାତ୍ମକ କ୍ଷେତ୍ରରେ ଏଠି ବରମ ବ୍ୟବହାର କରାଯାଇଛି। ବରମର ଅର୍ଥ ହେଉଛି ଭଲ। ଦୁର୍ଜନ ନ, ନ ଦୁର୍ଜନ ଅର୍ଥ ଯେ ଦୁଷ୍ଟ ନୁହେଁ। କାଳେନ, କାଳେନର ଅର୍ଥ ହେଉଛି ପିଲେ ଥରେ।
ଦଶତି, ଦଶତି ଅର୍ଥ ହେଉଛି କାମୁଡ଼ିବା, ଦଂଶନ କରିବା। ତୁ ଦୁର୍ଜନସ୍ତୁ, ଦୁର୍ଜନ ଯୁକ୍ତ ତୁ, ତୁ ବୋଲେ ପରନ୍ତୁ, ପଦେ ପଦେ ବୋଲେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ। ଆର ଅର୍ଥ ସର୍ପ ଦୁର୍ଜନୟ ମଧ୍ୟେ ସର୍ପಂ ବରମ୍, ଅର୍ଥ ସର୍ପ ଦୁର୍ଜନୟ ମଝିରେ ସର୍ପଃ ବରମ୍, ସର୍ପ ଶ୍ରେୟସ୍କର ଅଟେ। ଗୋଟେ ସାପ ଆଉ ଗୋଟେ ଦୁଷ୍ଟ ଲୋକ ମଧ୍ୟରେ ସାପକୁ ଏଠି ଅପେକ୍ଷାକୃତ ଭଲ ବୋଲି କୁହାଯାଇଛି। ଦୁର୍ଜନ ନ ବରମ୍, ଦୁର୍ଜନ ଶ୍ରେୟସ୍କର ନୁହେଁ, ସାପ ତାଠୁ ଶ୍ରେୟସ୍କର। କାହିଁକି ନା ସର୍ପ କାଳେନ ଦଶତି, ସାପ ଥରେ କାମୁଡ଼େ, ଗୋଟେ ଥର କାମୁଡ଼େ। ତୁ ଦୁର୍ଜନ ପଦେ ପଦେ, ଅର୍ଥ କିନ୍ତୁ ଦୁଷ୍ଟ ପ୍ରତି ଯେଉଁଟା ଦୁଷ୍ଟ ଲୋକ ସେ ପ୍ରତିଟି କ୍ଷେତ୍ରରେ ଅନିଷ୍ଟ କରିଥାଏ, ସବୁବେଳେ ହଇରାଣ କରିଥାଏ। ଆର ଅର୍ଥ ଏଇଠି ଯେଉଁ ଶ୍ଲୋକଟା ଦେଇଛି, ଆର କହିବାର ଅର୍ଥ ହେଉଛି ସର୍ପ ଆଉ ଦୁର୍ଜନୀୟ ମଧ୍ୟରେ ସର୍ପ ବରମ ଅଟେ, ଶ୍ରେୟସ୍କର ଅଟେ, ନା କି ଦୁର୍ଜନ। କାରଣ ସର୍ପ ଦଶତି କାଳେନ, ସର୍ପ ଥରେ କାମୁଡ଼ାଏ, କିନ୍ତୁ ଦୁର୍ଜନ ବ୍ୟକ୍ତି, ଖରାପ ପ୍ରକୃତିର, ଖଳ ପ୍ରକୃତିର ବ୍ୟକ୍ତି ପଦେ ପଦେ ପ୍ରତିଟି କ୍ଷେତ୍ରରେ ଆମ୍ଭମାନଙ୍କୁ ହଇରାଣ କରେ। ପ୍ରତିଟି କ୍ଷେତ୍ରରେ ସେ କ'ଣ କରେ? ବାଧାବିଘ୍ନ ସୃଷ୍ଟି କରେ। ଏଠି ଯଦି ଆମେ ସନ୍ଧି ବିଚ୍ଛେଦ ଦେଖିବା କ'ଣ ନା ସର୍ପ ଦୁର୍ଜନୟର ମଧ୍ୟେ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ଏଇଭଳିଆ ହେବ। ଦୁର୍ଜନସ୍ତୁ, ଆଉ ଗୋଟେ ଅଛି ସନ୍ଧି ବିଚ୍ଛେଦ, ଦୁର୍ଜନସ୍ତୁ, ଦୁର୍ଜନ ଯୁକ୍ତ ତୁ, ଦୁର୍ଜନସ୍ତୁ। ଆଉ ଯଦି ପିଲା ଅର୍ଥ ଏଠି ଲେଖିବ, ଏଠି ଅର୍ଥ କାଳେନ ଅର୍ଥ ହେଉଛି ଥରେ, ଦଶତି ଆର ଅର୍ଥ ହେଉଛି କାମୁଡ଼େ, ପଦେ ପଦେ ଆର ଅର୍ଥ ଆମେ ପ୍ରତି କ୍ଷେତ୍ରରେ, ବରମ ଏଠି ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା ହେଉଛି ବରମ। ବରମ ଅର୍ଥ ହେଉଛି ଶ୍ରେୟସ୍କର ବା ଭଲ, ବୁଝିଲ? ଦୁର୍ଜନ ଅର୍ଥ ହେଉଛି ଖରାପ ବ୍ୟକ୍ତି, ସର୍ପ ବୋଲେ ସର୍ପ ହେଲା। ତ ପିଲେ, ଆଜି ଆମେ ଏଇ ଭିଡ଼ିଓରେ ଦୁଇଟା ଶ୍ଲୋକ ବୁଝିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ଶ୍ଲୋକ ବୁଝିବା। ଯଦି ଏ ଦୁଇଟା ଶ୍ଲୋକ ତୁମେ ଭଲ ଭାବରେ ବୁଝିପାରିଲ ଆଉ ଯଦି ଭଲ ଲାଗିଲା, ତାହେଲେ ପିଲେ କମେଣ୍ଟ କରିବ। ଆମେ ନେକ୍ସଟ ଅପଲୋଡ଼ କରିବା ଆଉ ଦୁଇଟି video. Thank you for watching.